ଦେଖନ୍ତୁ, ଭାରତବର୍ଷରେ ପାଣିପାଗ ଜନିତ ଯେଉଁ ଦୁର୍ବିପାକ ସବୁ ଦେଖାଯାଏ, ସେଥିରେ ବିଶେଷ ଭାବରେ ଅଗ୍ରଗତି ଘଟିଛି ବିଗତ 10 ବର୍ଷ ମଧ୍ୟରେ। ତେଣୁ ଏଇ ଯେଉଁ ବ୍ରିକ୍ସ ସମ୍ମିଳନୀ ପୁରୀରେ ହେଉଛି, ଏଥିରେ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଯାହା ବ୍ରିକ୍ସ କଣ୍ଟ୍ରିମାନଙ୍କ ଭିତରେ ଦେଖାଯାଏ, ତା ବିଷୟରେ ପର୍ଯ୍ୟାଲୋଚନା ହେବା ସହିତ ଏହା ଗୋଟେ ସୁଯୋଗ ଦେବ ଭାରତବର୍ଷକୁ ଏହାର ଯେଉଁ ସଫଳତା ଆସିଛି ବିପର୍ଯ୍ୟୟ ପରିଚାଳନାରେ, ସତର୍କ ସୂଚନାରେ, ତାହାକୁ ଲୋକଙ୍କୁ ଜଣାଇବା ପାଇଁ ଏବଂ ସମସ୍ତ ରାଷ୍ଟ୍ରମାନଙ୍କୁ ଭାରତର ସଫଳତାକୁ ସୂଚାଇବାରେ ଏହା ଏକ ମାଧ୍ୟମ ସୃଷ୍ଟି କରିବ। ନାଇଁ, ସେସବୁ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଏବଂ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି କୋଅର୍ଡ଼ିନେଟ୍ କରୁଛନ୍ତି। ବିଶେଷ ତଥ୍ୟ ସେମାନଙ୍କ ପାଖରୁ ଆପଣ ସଂଗ୍ରହ କରିପାରିବେ। ଏଲିନୋ ବିଷୟରେ ଆମେ ଷ୍ଟେଟମେଣ୍ଟ ଅଲରେଡ଼ି ଦେଇସାରିଛୁ ଯେ ଏ ବର୍ଷ ମୌସୁମୀ ବାୟୁ ସମୟରେ ଏଲିନୋ ଡେଭଲପ୍ ହେବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବ ହେଉଛି ଏଇଆ ଯେ ଭାରତବର୍ଷରେ ମୌସୁମୀ ବାୟୁ ଜନିତ ବର୍ଷା ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସାଧାରଣତଃ ଯେତିକି ହେଇଥାଏ, ଏ ବର୍ଷ ତାଠୁ କମ୍ ହେବାର ପୂର୍ବାନୁମାନ କରାଯାଇଛି। ଓଡ଼ିଶା କଥା ଦେଖିଲେ ଆମେ ଯେଉଁ ପୂର୍ବାନୁମାନ ଜାରି କରିଛୁ 29 ତାରିଖରେ, ସେଇ ପୂର୍ବାନୁମାନ ରହିଛି, କୌଣସି ନୂଆ ପୂର୍ବାନୁମାନ ଆସିନାହିଁ। ଯେ ଉତ୍ତର ଓଡ଼ିଶାରେ ସାମାନ୍ୟରୁ କମ୍ ବର୍ଷାର ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶାରେ ସାମାନ୍ୟ କିମ୍ବା ସାମାନ୍ୟରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
ଆଉ ସାର୍, କେଉଁ ମାସରୁ କେଉଁ ମାସ ଭିତରେ ପ୍ରଭାବ ପଡ଼ିବ ବୋଲି ଆପଣ କହିପାରିବେ?
ଜୁନ୍ରୁ ସେପ୍ଟେମ୍ବର ମାସ କଥା ଆମେ ପୂର୍ବାନୁମାନ ବର୍ତ୍ତମାନ କରିଛୁ, ପରେ ପୁଣି ପୂର୍ବାନୁମାନ ଦିଆଯିବ ପ୍ରତ୍ୟେକ ମାସ ଭିତରେ।
ବର୍ଷା କେତେ ପରିମାଣ ସାର୍ ହ୍ରାସ ପାଇବ ବୋଲି?
ମୁଁ କହିଲି ସେଇ କଥା ନା, ସାଧାରଣତଃ ଯେତିକି ବର୍ଷା ହେଇଥାଏ ଭାରତବର୍ଷରେ ତାଠୁ କମ୍ ବର୍ଷା ହେବ, ତାକୁ ବିଲୋ ନର୍ମାଲ କାଟେଗୋରୀ କୁହାଯାଉଛି। ପରିମାଣାତ୍ମକ ଭାବରେ ଆମେ କହିଛୁ ଯେ 90% ବର୍ଷା ହେବାର ସମ୍ଭାବନା ରହିଛି।
ତା ଦ୍ୱାରା ମରୁଡ଼ି ହେରିକା ହେବାର ସମ୍ଭାବନା ଆମେ କହିଛୁ?
ଆମେ ମରୁଡ଼ି ମନିଟରିଂ କରୁନାହୁଁ, ଆମେ କେବଳ ବର୍ଷାର ମନିଟରିଂ କରିଥାଉ, ତାର ପୂର୍ବାନୁମାନ ଦେଇଥାଉ।
ସେଇ ସମୟ ଧାନ ଚାଷର ସମୟ, ଚାଷୀମାନେ କ୍ଷତି ସହିବାର କିଛି ସମ୍ଭାବନା ଅଛି?
ଆପଣ ଯେଉଁମାନେ ଆମର କୃଷି ବିଶେଷଜ୍ଞମାନେ ଅଛନ୍ତି, ସେମାନେ ଆପଣଙ୍କୁ ବିଶେଷ ତଥ୍ୟ ସେ ବିଷୟରେ ଦେବେ।